ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀଙ୍କୁ ବିଦାୟ ସମ୍ବର୍ଦ୍ଧନା। ପାର୍ଲାମେଣ୍ଟର ସେଣ୍ଟ୍ରାଲ ହଲ୍ରେ ସ୍ୱତନ୍ତ୍ର ଉତ୍ସବ। ପ୍ରଧାନମନ୍ତ୍ରୀ ମୋଦିଙ୍କୁ ପ୍ରଣବ ଦାଙ୍କ ଭୂୟସୀ ପ୍ରଶଂସା।
These allegations are malicious and fabricated and false.
ନିର୍ବାଚନ ପାଣ୍ଠି ଅନିୟମିତତା ଅଭିଯୋଗ ନେଇ ମୁହଁ ଖୋଲିଲେ ନବୀନ। ଏଣେ ସତ୍ୟପାଠ ଏବଂ ଦଳୀୟ ତଥ୍ୟରେ ଅସଙ୍ଗତି ନେଇ ପୁଣି ଟାର୍ଗେଟ କଲା ବିଜେପି। ରାଜ୍ୟ କଂଗ୍ରେସରେ ସଙ୍କଟ ଟାଳିବାକୁ ହାଇକମାଣ୍ଡଙ୍କ ପ୍ରୟାସ। ଆସିବେ ତିନିଜଣିଆ ପର୍ଯ୍ୟବେକ୍ଷକ ଟିମ୍। ନେତୃତ୍ୱ ପରିବର୍ତ୍ତନ ପ୍ରକ୍ରିୟାରେ ବିଳମ୍ବ ନେଇ ଶ୍ରୀକାନ୍ତଙ୍କୁ ଟାର୍ଗେଟ କଲେ ତାରା। ଚୋରା ମଦ ବିକ୍ରି ରୋକିବାକୁ କିଏ କରିବ କାର୍ଯ୍ୟାନୁଷ୍ଠାନ? ପୋଲିସ ଓ ଅବକାରୀ ବିଭାଗ ମଧ୍ୟରେ ଦ୍ୱନ୍ଦ୍ୱ ଯୋଗୁଁ ବଢ଼ି ଚାଲିଛି ବେଆଇନ କାରବାର। ସ୍ପଷ୍ଟୀକରଣ ଦେଲା ଗୃହ ବିଭାଗ। ହୀରାକୁଦରୁ ଛଡ଼ାଗଲା ବର୍ଷର ପ୍ରଥମ ବନ୍ୟା ଜଳ। ଦୁଇଟି ଗେଟ୍ ଦେଇ ନିଷ୍କାସିତ ହେଉଛି ପାଣି। ଏଣେ ପୁରୁଣା ରୁଲ୍ କର୍ଭ ଅନୁସାରେ ଜଳ ପରିଚାଳନା ନେଇ ପ୍ରଶ୍ନ, ସଂଶୋଧନ ଦାବି। ସୀମା ଉତ୍ତେଜନା ଭିତରେ ଚାଇନା ସାମଗ୍ରୀ ବର୍ଜନ ଲାଗି ଦେଶବ୍ୟାପୀ କ୍ୟାମ୍ପେନ୍। ଏପଟେ ମେଡ୍ ଇନ୍ ଚାଇନା ସାମଗ୍ରୀରେ ବଜାର ଭରପୁର। କ'ଣ ରହିଛି ଗ୍ରାହକଙ୍କ ପ୍ରତିକ୍ରିୟା, ଦେଖିବା ରିପୋର୍ଟ। ଏବଂ ଜଳବନ୍ଦୀ ଗାଁ ଶଯ୍ୟାଶାୟୀ ଜେଜେମା। 108 ଆମ୍ବୁଲାନ୍ସ ବ୍ୟବସ୍ଥା କରିବାକୁ ପ୍ରଧାନମନ୍ତ୍ରୀଙ୍କୁ ଦଶମ ଶ୍ରେଣୀ ଛାତ୍ର ସୁଭାଶିଷଙ୍କ ଗୁହାରି। ଚିଠିରେ ଜଣାଇଲେ ଦୁଃଖ।